Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିର ଯେଉଁ ଅନୁଶୀଳନୀ 3E ରହିଛି, ତ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ବୁଝିବା। ଠିକ୍ ଅଛି? ତ ଦେଖ, ତ ପ୍ରଥମେ ଆମେ ଟିକେ କିଛି ବେସିକ୍ ଜିନିଷ ଜାଣିଦେବା, ହେଲା। ତ ପିଲାମାନେ, ତ ତୁମମାନେ ଜାଣିଛ, ଭାଗ କରି ଜାଣିଛ। ତ ମୁଁ ତୁମମାନଙ୍କୁ ଯଦି କହିବି, ଯଦି ଆମେ ଗୋଟେ ସଂଖ୍ୟା ଗୋଟେ ସଂଖ୍ୟା ଦ୍ୱାରା ହରିବା, ତ ଆମର ଏଇ ଜାଗାରେ ଯେଉଁଟା ଲେଖାଯାଏ କ'ଣ, ଆଉ ଏ ଜାଗାରେ ଯେଉଁଟା ଲେଖାଯାଏ କ'ଣ, ଏ ଜାଗାରେ କ'ଣ ଲେଖାଯାଏ, ଏ ଜାଗାରେ କ'ଣ ଲେଖାଯାଏ? ତ ଦେଖ, ଧର ଆମେ 9କୁ ହରିବା ଯଦି 2ରେ, ଆମର କେତେ ପଡ଼ିବ ନା 2 ଚଉ 8, ଭାଗଶେଷ 1 ବଲା। ତ ଏସବୁ ଜାଣିଛ। ତ ଆମେ 2ଟାକୁ କ'ଣ କୁହନ୍ତି ନା ଭାଜକ। ତ ଆମର ଏଇ ଜାଗାରେ ଲେଖାଯାଏ କ'ଣ? ଭାଜକ। ଏଇ ଯେଉଁ 9ଟାକୁ ଆମେ କ'ଣ କୁହନ୍ତି? ଭାଜ୍ୟ। ଆଉ ଏ 4ଟାକୁ ଆମେ କ'ଣ କୁହନ୍ତି? ଭାଗ ଫଳ, ହେଲା। ଆଉ ଯେଉଁଟା 1 ବଳିଲା, ତାକୁ ଆମେ କ'ଣ କୁହନ୍ତି? ଭାଗ ଶେଷ। ତ ତୁମମାନେ ଜାଣିଛ, ଠିକ୍ ଅଛି। ତ ଏଇ ଯେଉଁ ଭାଜ୍ୟ ବାହାରିବାର ଆମର ଗୋଟେ ଫର୍ମୁଲା ରହିଛି, ଠିକ୍ ଅଛି। ତ ଯେଉଁମାନେ ସେ ଫର୍ମୁଲା ଟିକେ ଜାଣିଛ, ତ ତୁମମାନେ କମେଣ୍ଟ କରି କହିବ, ହେଲା। ତ ଭାଜ୍ୟ ବାହାରିବାର ଆମର ଗୋଟେ ଫର୍ମୁଲା ଅଛି ନା କ'ଣ? ତ ଭାଜ୍ୟ ସମାନେ ତମେ କ'ଣ କରିବା ନା ଭାଜକ ସହିତ ଭାଗଫଳକୁ ଗୁଣିବା। ତାମାନେ ଭାଜକରେ ଆମେ ଭାଗଫଳକୁ ଗୁଣିବା, ତ ଯେତିକି ହେବ ତା ଦେହରେ ଆମେ କ'ଣ କରିବା ନା ଭାଗ ଶେଷକୁ ମିଶାଇବା। ତ ଯଦି ଆମେ ଏଇଟା କରିଦେବା, ତ ଆମର ଯଦି ଭାଜକ ଦେଇଥିବ, ଭାଗଫଳ ଦେଇଥିବ, ଯଦି ଭାଗଶେଷ ଦେଇଥିବ, ତ ଆମେ ଭାଜ୍ୟ ବାହାର କରିବା ପାଇଁ ଏଇ ସୂତ୍ର ପକାଇଦେଲେ ଆମେ ଭାଜ୍ୟକୁ ବାହାର କରିପାରିବା। କିମ୍ବା ଯଦି ଆମକୁ ସେ ଭାଜକ ବାହାର କରିବା ପାଇଁ ଦିଏ, ତାମାନେ ସେ ଭାଜ୍ୟ ଦେଇଥିବ, ତ ଭାଜକ କେମିତି ବାହାରିବ? ଦେଖ, ଏଇ ସୂତ୍ରରୁ ଆମେ ଭାଜକ ସୂତ୍ର ମଧ୍ୟ ନିଜେ ତିଆରି କରିପାରିବା, ହେଲା। ତ ଭାଜକ କେମିତି ବାହାରିବ? ତ ଦେଖ, ବାମ ପଟରେ ଭାଜ୍ୟ ଅଛି, ତାମାନେ ଭାଜ୍ୟ ବାମ ପଟେ ଧର ରହିଲା। ତ ଦେଖ, ଏପଟେ ଭାଗଫଳ ଗୁଣା ହେଇଛି, ଏପଟକୁ ଆସିଲେ ଆମେ କ'ଣ କରିବା ନା ଭାଗଫଳକୁ ହରିବା, ହେଲା। ତାପରେ ଭାଗଶେଷ ଏପଟେ ମିଶା ହେଇଛି, ତ ଏପଟକୁ ଆସିଲେ ଆମର କ'ଣ ହେବ? ଫେଡ଼ା ହେବ। ତ ଆମେ ଭାଜ୍ୟରୁ ଭାଗଶେଷକୁ ଫେଡ଼ିବା, ତ ଯେତିକି ହେବ ଆମେ ଭାଗଫଳକୁ ହରିବା। ତ ହରିଲେ ଆମେ ଭାଜକ ପାଇବା। ତ ସେଇଭଳି ଯଦି ଆମେ ଭାଗଫଳ କାଢ଼ିବା, ତ ଆମର ଭାଜ୍ୟରୁ ଭାଗଶେଷକୁ ଫେଡ଼ିବା, ତ ତଳେ ରହିଯିବ କେତେ? ଏଠି ରହିଯିବ ଆମର କ'ଣ? ଭାଜକ। ଯଦି ଆମେ ଭାଗଫଳ ବାହାର କରିବା, ତ ତଳେ ରହିବ ଭାଜକ। ଯଦି ଭାଜକ ବାହାର କରିବା, ତଳେ ରହିବ ଭାଗଫଳ, ହେଲା। ତ ଏଇ ସୂତ୍ରକୁ ନେଇକି ତୁମେ ଏଠି ଯେଉଁ 1 ନମ୍ବର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଇଛି, ତାକୁ ସମାଧାନ କରିବା, ହେଲା। ତ ଦେଖ, 1 ନମ୍ବର, 1 ନମ୍ବର ଦେଇଛି, ଦେଖ, ଶୂନ୍ୟସ୍ଥାନ ପୂରଣ କର। ଆଇରେ ଦେଇଛି ଭାଜକ, ଦେଖ ଦେଇଛି ଭାଗଶେଷ ଦେଇଛି, ଭାଗଫଳ ଦେଇଛି। ତ ମାନେ ଭାଜ୍ୟ ପଚାରିଛି। ଆମେ ସୂତ୍ର ଜାଣିଛନ୍ତି, ଭାଜ୍ୟ ବାହାରିବାର ସୂତ୍ର ହେଉଛି ଭାଜକ ଗୁଣନ ଭାଗଶେଷ। ତାମାନେ ଭାଜକ ଏଠି କେତେ ଦେଇଛି? 2x plus 1। ତ 2x ସହିତ ଆମେ କ'ଣ କରିବା ନା ଭାଗଫଳକୁ ଗୁଣିବା। ତ ଭାଗଫଳ କେତେ? 3x। ତ ଏଥିରେ 3x ଗୁଣିଦେବା। ତ ପ୍ରଥମେ ଦେଖ, ଗୁଣିବା ଆମେ କେମିତି ନା 3x ସହିତ 2x ଗୁଣିଲେ କେତେ ହେବ? 6x square. 1 ସହିତ 3x ଗୁଣିଲେ କେତେ ହେବ ନା ପ୍ଲସ୍ 3x। ତ ଆମର ଭାଜକରେ ଭାଗଫଳ ଗୁଣିଦେଲେ ଏତିକି ହେଲା। ତ ଭାଗଶେଷ 0, ତ ଏଇ ସଂଖ୍ୟାରେ ଆମେ ଯଦି 0 ମିଶାଇବା, ତ ସେଇ ସଂଖ୍ୟା ବାହାରିବ। ତାମାନେ 6x square plus 3x, 3x। ତ ଆନ୍ସର୍ କେତେ ହେବ? ଅପସନ୍ ଦେଇଛି, ତ ଆନ୍ସର୍ ହେବ ବା ଭାଜ୍ୟ ହେବ 6x square plus 3x, ହେଲା। ତୁମମାନେ ଏଇଭଳି ଗୋଟେ ଗୋଟେ ଖାତାରେ ସେ ସୂତ୍ର ଲେଖିକି ପ୍ରାକ୍ଟିସ୍ କରି କରିବ, ହେଲା। ତ ତାପରେ ଦେଖ 2y। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ କରିବ, ଠିକ୍ ଅଛି। 2y ଦେଇଛି, ଦେଖ, ଭାଜ୍ୟ ଦେଇଛି, ଭାଗଶେଷ ଦେଇଛି, ଭାଗଫଳ ଦେଇଛି। ତାମାନେ ପଚାରିଛି ଆମକୁ ଭାଜକ ବାହାର କରିବା ପାଇଁ। ତ ଭାଜକ ସୂତ୍ର ଆମର କ'ଣ ନା ଭାଜ୍ୟରୁ ଆମେ ଭାଗଶେଷକୁ ଫେଡ଼ିବା। ତ ଦେଖ, 3x ସ୍କୋୟାରରୁ ଆମେ 0 ଫେଡ଼ିବା, ତ ଆମର କେତେ? ସେଇ 3x square ହେବ। ଆମେ ଡିଭାଇଡ଼େଡ଼ ବାଇ କ'ଣ କରିବା? ତ ଯଦି ଆମେ ଭାଜକ ବାହାର କରୁଛନ୍ତି, ତ ଆମେ ହରିବା କ'ଣ? ଭାଗଫଳକୁ ହରିବା, ହେଲା। ତ ଭାଗଫଳ ହରିଲେ, ତ ଦେଖ, ଭାଗଫଳ କେତେ ଅଛି ନା 3x। ତ 3x square ସହିତ ଯଦି ଆମେ 3xକୁ ଭାଗ ଦେବା, ତ 3 3 କଟିଗଲା, ଏକ୍ସ ସ୍କୋୟାରକୁ ଏକ୍ସ କାଟିଲେ ଆଉ କେତେ ରହିବ? ଗୋଟେ ଏକ୍ସ ରହିବ। ତ ଆନ୍ସର୍ କେତେ ହେବ? ଏକ୍ସ, ହେଲା। ତ ବୁଝିପାରୁଛ? ସୂତ୍ରଟାକୁ ମନେ ରଖିବ। ତ ସୂତ୍ରଟା ଯଦି ମନେ ରଖିଦେଉଛ, ତୁମମାନଙ୍କୁ କରିବା ପାଇଁ ବହୁତ ହି ସହଜ ହେବ। ତାପରେ ଦେଖ ଥାର୍ଡ଼ I. Third I ସେଭଳିଆ ଦେଇଛି। ଦେଖ, ଭାଜ୍ୟ ଦେଇଛି, ଭାଗଶେଷ ଦେଇଛି, ଭାଜକ ଦେଇଛି। ତାମାନେ ଭାଗଫଳ ପଚାରିଛି। ତ ଭାଗଫଳ ସୂତ୍ର କ'ଣ ନା ଭାଜ୍ୟ ହେଲା ମାଇନସ୍ ଭାଗଶେଷ ଡିଭାଇଡ଼େଡ଼ ବାଇ ଭାଜକ।
ତ ଆମେ ପ୍ରଥମେ କ'ଣ କରିବା ନା 6 ଏକ୍ସ କ୍ୟୁରୁ 6 x cube plus 4 x plus 1ରୁ ଆମେ ମାଇନସ୍ କରିବା 1କୁ। ତମର ଯଦି ଏଇଠି ମାଇନସ୍ 1 ହୁଏ, ତୁମର 1 1 କଟିଗଲା, ତାର ଆନ୍ସର୍ ଆଉ କେତେ ରହିଲା? 6 x cube plus 4 x। ତ ଏଟା ରହିଲା କ'ଣ? ଭାଜ୍ୟରୁ ଆମେ ଭାଗଶେଷକୁ ମାଇନସ୍ କଲେ, ଆମେ ଡିଭାଇଡ଼େଡ଼ କରିବା ଭାଜକ, 2 ଏକ୍ସ ହରିବା। ତ 2 ଏକ୍ସ ହରିଲେ କେତେ ହେବ? ଦେଖ, 2 ଏକ୍ସ ହରିବା ମାନେ 6 ଏକ୍ସ କ୍ୟୁ ସହିତ 2 ଏକ୍ସ ହରିବା, ଆଉ ଗୋଟେ 4 ଏକ୍ସ ସହିତ 2 ଏକ୍ସ ହରିବା। ତ 2 ଏକ୍ସରେ 6 ଏକ୍ସ କ୍ୟୁ କାଟିଲେ ଆମର ହେବ କେତେ ନା 3 ଏକ୍ସ ସ୍କୋୟାର ହେବ, କାରଣ ଗୋଟେ ଏକ୍ସ ଅଛି, ଏଠି କ୍ୟୁ ଅଛି, ଦୁଇଟା କଟିଲେ ଆଉ ଦୁଇଟା ରହିବ। ତ ଏଠି ତିନିଟା ଅଛି, ଗୋଟେ ଗୋଟେ ଅଛି, କଟିଲେ ଆଉ ଦୁଇଟା ରହିବ, 6 କ୍ୟୁ। 4 ଏକ୍ସ ସହିତ 2 ଏକ୍ସ ହେଲେ ଆମର କେତେ ବାହାରିବ? 2। ତ 3 ଏକ୍ସ ପ୍ଲସ୍ 2 ବାହାରିବ, ହେଲା। ତ ତୁମମାନେ ଖାତାରେ ଲେଖିକି ପ୍ରାକ୍ଟିସ୍ କଲେ ତୁମମାନେ ଜାଣିପାରିବ। ତ ଆନ୍ସର୍ କେତେ ହେବ ନା 3 ଏକ୍ସ ସ୍କୋୟାର ପ୍ଲସ୍ 2, ହେଲା। ତ ସୂତ୍ର ମନେ ରଖିଲେ ତୁମମାନଙ୍କୁ ସବୁକିଛି କରିପାରିବ, ହେଲା। ତ ଆନ୍ସର୍ ମଧ୍ୟ ଏଠି ଅଛି, କିନ୍ତୁ ତୁମମାନେ ନିଜେ ଲେଖିକି ପ୍ରାକ୍ଟିସ୍ କରିବ। I ବି ଦେଖ ଦେଇଛି, ଭାଜକ ଦେଇଛି, ଭାଜ୍ୟ ଦେଇଛି, ଭାଗଫଳ ଦେଇଛି। ତାହେଲେ ଭାଗଶେଷ ପଚାରିଛି। ତ ଭାଗଶେଷ ସେଇଭଳି କେମିତି ବାହାରିବ, ତାର ସୂତ୍ର ତୁମମାନେ କମେଣ୍ଟ କରି କହିବ, ହେଲା। ତ ଆନ୍ସର୍ ମୁଁ ତୁମମାନଙ୍କୁ କହିଦେଉଛି, କିନ୍ତୁ ତୁମେ ନିଜେ ଏଟାକୁ ପ୍ରାକ୍ଟିସ୍ କରିକି କହିବ, ହେଲା। ତ ଭାଗଶେଷ 1 ବାହାରିବ, ହେଲା। ତ ସୂତ୍ରଟା ତୁମେ ନିଜେ କମେଣ୍ଟ କରି କହିବ, ହେଲା। ଭି ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି। ତ ଭାଜ୍ୟ ପଚାରିଛି, ତ ଭାଜ୍ୟ ସୂତ୍ର କ'ଣ କରିବ ନା ଭାଜକରେ ଭାଗଫଳକୁ ଗୁଣିବ, ଯେତିକି ହେବ ଭାଗଶେଷକୁ ମିଶାଇବ। ତ ମିଶାଇଲେ ଆନ୍ସର୍ କେତେ ବାହାରିବ ନା 12 x square plus 8 x plus 2, ଏଇଟା ହେବ ତା'ର ଆନ୍ସର୍, ହେଲା। ତୁମମାନଙ୍କୁ ମୁଁ ତିନିଟା ବୁଝେଇ ଦେଇ କରିଦେଲି, ତ ଆମେମାନେ ସେଇ ସୂତ୍ରକୁ ନେଇକି ତୁମମାନେ ଆଉ ସବୁ କରିବ, ହେଲା। ତ ସୂତ୍ରଟା କ'ଣ ନା ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ, ହେଲା। ଏ ଦୁଇଟା ଗୁଣି ସାରିଲା ପରେ ଯେତିକି ହେବ ମିଶାଇବ ଭାଗ ଶେଷ, ହେଲା। ତ ଏଇ ସୂତ୍ରକୁ ନେଇକି ତୁମେ ଭାଜ୍ୟ ସୂତ୍ର କରିପାରିବ, ଭାଗଫଳ ସୂତ୍ର କରିପାରିବ ଆଉ ଭାଗଶେଷ କରିପାରିବ। ତ ତୁମେ ଭାଜକ ବାହାର କରିବ। ତ ଭାଜକ ବାହାର କରିବ ମାନେ ଭାଜକ ଆମର ବାଁ ପଟକୁ ପଳେଇଲା। ଦେଖ, ଏପଟେ କିଏ ରହିଲା? ଭାଜ୍ୟ। ତାମାନେ ଏପଟେ ରହିଲା ଭାଜ୍ୟ ଫେଡ଼ାଣ ଭାଗ ଶେଷ ଡିଭାଇଡ଼େଡ଼ ଭାଗଫଳ ଏପଟେ ଗୁଣା ହେଇଛି, ସେପଟୁ ଗଲେ ହରା ହେବ, ତଳେ ରହିଯିବ ଭାଗଫଳ, ହେଲା। ତ ସେଇଭଳି ଭାଜକ ଭାଗଫଳ ସୂତ୍ର କରିବ, ଭାଗଶେଷ କରିବ, ହେଲା। ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଯେଉଁ ଦେଇଛି, ତ ତୁମମାନେ ଯେମିତି ହରଣ କର ସେଇଭଳି ଏଗୁଡ଼ିକ ତୁମମାନେ କରିବ। ତ ତୁମମାନେ ବହି ପଢ଼ିଥିବ, ସ୍କୁଲରେ ବି ତୁମେ ପଢ଼ିଥିବ, ତୁମମାନେ ଜାଣିଥିବ, ଠିକ୍ ଅଛି। ତ ଦେଖ, ତୁମମାନଙ୍କୁ ଗୋଟେ କହିଦେଉଛି, ତୁମମାନେ ସେଇଭଳି କରିବ। ତ ଯେତେବେଳେ ଆମେ ହରନ୍ତି, ଧର ଆମେ 9କୁ ହରିବା, ଯେଉଁ 2ରେ ହରିବା, ତ ଆମେ କ'ଣ କରିବା ନା ଆମେ ଦେଖିବା 2 ଠାରୁ 9ଟା ବଡ଼ ଅଛି। ତ ଯଦି ବଡ଼ ଅଛି, ଆମେ 2କୁ ପଣିକିଆ ଡାକିବା, ତ 2 ଚଉ 8 ପକାଇବା, ତାଠାରୁ ସାନ ପକାଇବା ତ 1, ହେଲା। ତ ଏଇଭଳି ଆମେ ହରନ୍ତି। ତ ଏଗୁଡ଼ିକ ମଧ୍ୟ ଆମେ ସେଇଭଳି ହରିବା। ତ ପ୍ରଥମେ ଦେଇଛି ଦେଖ, ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 28ରେ ଏକ୍ସ ମାଇନସ୍ 4କୁ ହରିବା। ତ ମୁଁ ତୁମମାନଙ୍କୁ ଗୋଟେ କରିଦେଉଛି। ତ ଏଇଟା ହେଲା ଆମର ଭାଜକ। ତ ଭାଜକ ଆମେ ଏଇପଟେ ଲେଖିବା। ତ ଏକ୍ସ ମାଇନସ୍ 4, ତ ଏପଟେ ରହିବ କେତେ ନା x square minus 11 x plus 28, ହେଲା। ତୁମମାନଙ୍କୁ ଗୋଟେ କରିଦେବି, ଆଉ ସବୁ ତୁମମାନେ ନିଜେ କରିବ, ହେଲା। ତ ତୁମମାନେ ଏ ଉପରେ ଲେଖିପାର ଭାଗଫଳକୁ କିମ୍ବା ଏ ସାଇଡ଼୍ରେ ଲେଖିପାର, ହେଲା। ତ ପ୍ରଥମେ ଦେଖ ଦେଇଛି, ଆମେ କ'ଣ କରିବା ନା ଦେଖିବା ପ୍ରଥମେ କେତେ ଅଛି? ଏକ୍ସ ସ୍କୋୟାର ଅଛି। ତ ଏଠି ଯେହେତୁ ଦେଖ ଏକ୍ସ ସ୍କୋୟାର ଅଛି, ତ ଆମେ କ'ଣ ପକାଇବା ଚିନ୍ତା କରିବା। ଦେଖ, ଏଠି କେତେ ଅଛି? ଏକ୍ସ ମାଇନସ୍ 4। ତାମାନେ ଏଠି ଏକ୍ସ ସ୍କୋୟାର ଅଛି, ତାମାନେ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ ନା ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ। ତ ଆମେ ଯେଉଁ ଏଠି ପ୍ରଥମେ ଏକ୍ସ ପକାଇଲେ, ତ ସେଇ ଏକ୍ସଟାକୁ ଆଣିକି ଭାଜକରେ ଗୁଣିବା। ତାମାନେ ଏକ୍ସରେ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର, ପୁଣି ଏକ୍ସରେ ମାଇନସ୍ 4 ଗୁଣିଲେ ହେବ ମାଇନସ୍ 4 ଏକ୍ସ, ଏମିତି ଗୁଣିକି ପକାଇବା। ତାପରେ ଆମେ କ'ଣ କରନ୍ତି? ବିୟୋଗ କରନ୍ତି। ତ ବିୟୋଗ କରିବା ମାନେ ଆମେ ଡାହାଣ ପଟ କ'ଣ ଚିହ୍ନ ଚେଞ୍ଜ କରିବା। ତ ଦେଖ, ଏଠି ଏକ୍ସ ସ୍କୋୟାର ଚିହ୍ନ ପ୍ଲସ୍ ଅଛି, ତାମାନେ ଏଠି ମାଇନସ୍ ହେବ। ଏଠି ମାଇନସ୍ ଅଛି, ତ ଏଠି ଚିହ୍ନ ପ୍ଲସ୍ ଦେବ। ତାମାନେ ବିୟୋଗରେ ଆମେ ଚିହ୍ନ ଚେଞ୍ଜ କରନ୍ତି। ତ ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତ 11 ଏକ୍ସରୁ ଆମେ ଯଦି 4 ଏକ୍ସକୁ ବିୟୋଗ କରିବା, ତାମାନେ ଦୁଇଟା ଚିହ୍ନ ଅସମାନ ଅଛି, ବିୟୋଗ ହେବ। ତ 11 ଏକ୍ସରୁ 4 ଏକ୍ସ ଗଲେ ଆଉ କେତେ ରହିବ? 7 ଏକ୍ସ। ତ ମାଇନସ୍ 7 ଏକ୍ସ ହେଲା। ତ ମାଇନସ୍ 7 ଏକ୍ସ ଗୋଟିଏ ପଦ ଆମେ ହରିପାରିବାନି। ତ ଏବେ ଆମେ କ'ଣ କରିବା? ପ୍ଲସ୍ 28କୁ ଓହ୍ଲେଇବା, ହେଲା। ତାପରେ ଦେଖ କ'ଣ ପକାଇବ। ଏଠି ଦେଖ ଏକ୍ସ ଅଛି, ଏଠି ଦେଖ ଅଛି 7 ଏକ୍ସ, ମାଇନସ୍ 7 ଏକ୍ସ। ତ ଦେଖ, ଏକ୍ସ ଏକ୍ସ ଧର ଆମେ କଟିଗଲା, ତ ଆଉ କେତେ ଦରକାର? ମାଇନସ୍ 7 ଦରକାର। ତ ଏଠି ଆମେ ପକାଇଦେବା ମାଇନସ୍ 7। ତାହେଲେ ମାଇନସ୍ 7କୁ ଆମେ ଏକ୍ସରେ ଗୁଣିଲେ ତ ହେବ ମାଇନସ୍ 7x, ହେଲା। ତ ମାଇନସ୍ 7କୁ ପୁଣି ମାଇନସ୍ 4ରେ ଗୁଣିବା, ତ ହେବ ମାଇନସ୍ ମାଇନସ୍ ପ୍ଲସ୍, 7 ଚଉ 28। ତ ଦେଖ, ଚିହ୍ନ ଚେଞ୍ଜ କରିବା, ପ୍ଲସ୍, ଏଟା ହେଲା ମାଇନସ୍, 7 x 7 x କଟିଗଲା, 28 28 କଟିଗଲା। ଆନ୍ସର୍ କେତେ? ଭାଗଶେଷ 0। ତ ଭାଗଫଳ କେତେ ପାଇଲେ? ଏକ୍ସ ମାଇନସ୍ 7। ବୁଝିପାରିଲ? ତ ଏଇଭଳି ତୁମମାନେ ସବୁ ଗୋଟି ଗୋଟି କରି କରିବ, ହେଲା। ତୁମମାନଙ୍କୁ ଆନ୍ସର୍ ଦେଖାଇ ଦେଉଛି, କିନ୍ତୁ ତୁମମାନେ ନିଜେ ପ୍ରାକ୍ଟିସ୍ କରେ ତୁମ ପାଇଁ ସହଜ ହେବ, ହେଲା। ତ ଦେଖ, ତ ପ୍ରଥମେ ଆମେ ଏକ୍ସ ମାଇନସ୍ 4 ଥିଲା, ତ ଆମେ କ'ଣ କଲେ ନା ଏକ୍ସ ପକାଇଲେ। କାହିଁକି ଏକ୍ସ ପକାଇଲେ? ଯେହେତୁ ଏଠି ଏକ୍ସ ସ୍କୋୟାର ଅଛି, ତ ଆମେ ଏକ୍ସରେ ଏକ୍ସ ଗୁଣିଲେ ଆମର ଏକ୍ସ ସ୍କୋୟାର ହେଲା। ତାପରେ ଦେଖ, ଏକ୍ସଟାକୁ ପୁଣି ମାଇନସ୍ 4ରେ ଗୁଣିଲେ ମାଇନସ୍ 4x। ତ ବିୟୋଗରେ ଆମେ ଚିହ୍ନ ଚେଞ୍ଜ କରିବା। ତ ଚିହ୍ନ ଚେଞ୍ଜ କଲେ, ଚିହ୍ନ କେମିତି ଚେଞ୍ଜ କରିବ? ତ ଦେଖ, ଏଇ ଏକ୍ସ ସ୍କୋୟାର ଚିହ୍ନ ପ୍ଲସ୍ ଅଛି, ତ ଏଠି ମାଇନସ୍ ହେବ, ଆର ମାଇନସ୍ ଅଛି, ଏଠି ପ୍ଲସ୍ ହେବ, ତ ଇଏ କଟିଗଲା। ତ 11 ଏକ୍ସରୁ 4x, ଦେଖ, ଚିହ୍ନ ଅସମାନ ଅଛି ମାନେ ବିୟୋଗ କରିବା, ତ ମାଇନସ୍ 7x plus 28। ତାପରେ ଆମେ ମାଇନସ୍ 7 ପକାଇଦେଲେ ଆମର ସମାଧାନ ହେଇଯିବ। ତ ଭାଗଫଳ କେତେ ବାହାରିଲା ନା ଏକ୍ସ ମାଇନସ୍ 7। ବୁଝିପାରିଲ? ତ ତାପରଟା ସେଇଭଳି ନିଜେ ପ୍ରାକ୍ଟିସ୍ କରିବ, ହେଲା। ନିଜେ କଲେ ତୁମମାନେ ସହଜରେ ବୁଝିପାରିବ। ଏଟା I ଯାହା ଥିଲା, 2I ବି ସେଇଆ ଅଛି, ହେଲା। କେବଳ ଭାଜକ ଚେଞ୍ଜ ହେଇଛି ଆଉ, ତ ଭାଗଫଳ ସେଇଆ ବାହାରିବ, ହେଲା, ଏକ୍ସ ମାଇନସ୍ 4 ବାହାରିବ, ହେଲା। ତ ଦେଖ, ଏଠି ଏକ୍ସ ଅଛି, ତ ଆମେ କ'ଣ ପକାଇବା? ଏକ୍ସ ପକାଇବା। ଏକ୍ସରେ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର, ଏକ୍ସରେ ପୁଣି ମାଇନସ୍ 7 ଗୁଣିଲେ ହେଲା ମାଇନସ୍ 7x। ତ ଏବେ ଆମେ ଚିହ୍ନ ଚେଞ୍ଜ କରି ବିୟୋଗ କରିବା। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 11 ଏକ୍ସରେ 7x ଆମେ ବିୟୋଗ କଲେ ହେବ ମାଇନସ୍ 4x, plus 28 ଓହ୍ଲେଇଲା। ତ ଆମର ଏକ୍ସ ଅଛି, ତ ଆମେ ଏଠି ପକାଇବା ଆଉ କେତେ? ମାଇନସ୍ 4 ପକାଇବା। ମାଇନସ୍ 4 ପକାଇଲେ ମାଇନସ୍ 4ରେ ଏକ୍ସ ଗୁଣି ହେଲେ ହେଲା କେତେ? ମାଇନସ୍ 4x। Minus 4ରେ ମାଇନସ୍ 7 ଗୁଣି ହେଲେ ପ୍ଲସ୍ 28। ତ ସବୁ କଟିଗଲେ ହେଲା 0, ହେଲା। ତ ଏଠି ଚିହ୍ନ ବି ଚେଞ୍ଜ କରିପାରିବ ଚାହିଁଲେ, ଲେଖିଦେବ, ହେଲା। ଭାଗଫଳ କେତେ ବାହାରିଲା? ଏକ୍ସ ମାଇନସ୍ 4। ତାପରେ ଦେଖ ଥାର୍ଡ଼ I. Third I ସେଇଭଳି କରିବ, ଦେଖ ଏଇଭଳି। ତ ଭାଜକ ଦେଇଛି ଏକ୍ସ ପ୍ଲସ୍ 3, ଭାଜ୍ୟ ଦେଇଛି x square plus 8x plus 15, ହେଲା। ତ ପ୍ରଥମେ ଦେଖ, ଏଠି ଏକ୍ସ କେତେଟା ଅଛି? ଏକ୍ସ ସ୍କୋୟାର ଅଛି। ତାମାନେ ଏଠି ଏକ୍ସ ଅଛି ମାନେ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତ ଆମେ ଏକ୍ସ ପକାଇବା, ହେଲା। ଏଠି ପକାଇ ପାରିବ କିମ୍ବା ତୁମେ ଏଠି ପକାଅ। ଏକ୍ସ ପକାଇଲେ ଏଇ ଏକ୍ସକୁ ନେଇକି ଆମେ କ'ଣ ଏଇ ଟୋଟାଲ ଭାଜକରେ ଗୁଣିକି ଲେଖିବା। ଏକ୍ସରେ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର, ଏକ୍ସରେ 3 ଗୁଣିଲେ ହେଲା 3x। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ଚିହ୍ନ ଚେଞ୍ଜ କରିବ। 8 ଏକ୍ସରୁ 3 ଏକ୍ସ ଗଲେ କେତେ ରହିଲା? 5x, 15 ଓହ୍ଲେଇଲା। ତାପରେ ଦେଖ, ଆମର ଏଠି 5x ହେଲା, ତାମାନେ ଏଠି ଆମର ଏକ୍ସ ଅଛି, ଆମେ କେତେ ପକାଇବା? ପ୍ଲସ୍ 5 ପକାଇବା। ପ୍ଲସ୍ 5 ପକାଇଲେ କେତେ ହେବ? ପ୍ଲସ୍ 5କୁ ନେଇକି ଏକ୍ସରେ ଗୁଣିଲେ ହେବ 5x, plus 5କୁ ନେଇକି 3ରେ ଗୁଣିଲେ ହେଲା 15। ତ 5x 5x କଟିଗଲା, 15 15 କଟିଗଲା, ହେଲା। ତ ଆନ୍ସର୍ ହେଲା 0। ତ ଭାଗଫଳ କେତେ ବାହାରିଲା? ଏକ୍ସ ପ୍ଲସ୍ 5, ହେଲା। ଦେଖ, ତମାନେ କରିପାରିବ, ବହୁତ ସହଜ ଜିନିଷ, ହେଲା। ତାପରେ ଦେଖ I V. I V ଯେଉଁ ଦେଇଛି, ଦେଖ ସେଇଭଳି। ଦେଖ, ଆଇ ଭିଟା ମୁଁ ତୁମମାନଙ୍କୁ କରିଦେଉଛି। ତ ଅଛି ଏକ୍ସ ସ୍କୋୟାର ମାଇନସ୍ 1 ଅଛି, ହେଲା। ତାପରେ ଆମର ଏକ୍ସ ପ୍ଲସ୍ 1 ଅଛି। ତ ଯେତେବେଳେ ଆମେ ହରିବା, ତ ପ୍ରଥମେ ଦେଖ ଏକ୍ସ ସ୍କୋୟାର ଅଛି, ତାମାନେ ଆମେ ଏକ୍ସ ପକାଇବା। ତ ଏକ୍ସ ପକାଇଲେ ଏକ୍ସରେ ଏକ୍ସ ଗୁଣି ହେଇଗଲେ କେତେ ହେଇଗଲା? ଏକ୍ସ ସ୍କୋୟାର। ତାପରେ ଏକ୍ସରେ ଏଇ ଯେଉଁ 1 ଗୁଣି ହେଲେ ଆମର କେତେ ହେବ? ଏକ୍ସ ହେବ। କିନ୍ତୁ ଉପରେ ଏକ୍ସ ଅଛି କି ନାହିଁ? ତ ଆମେ ବିୟୋଗ କରିବା। ଆର ଚିହ୍ନ ମାଇନସ୍, ଆର ଚିହ୍ନ ବି ମାଇନସ୍। ତ ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, କିନ୍ତୁ ଉପରେ ଆଉ ନାହିଁ। ଏଇ ଯେଉଁ ଏକ୍ସ ସହିତ ଆଉ ସଦୃଶ କିଛି ଅଛି କି ନାହିଁ? ତ ଏଇ ମାଇନସ୍ ଏକ୍ସଟା ଓହ୍ଲେଇ ପଡ଼ିଲା। ତାପରେ ଉପରେ ଯେଉଁ ମାଇନସ୍ 1 ଅଛି, ସିଏ ବି ଓହ୍ଲେଇଲା। ତ ଏବେ ମାଇନସ୍ ଏକ୍ସ ମାଇନସ୍ 1 ହେଲା। ତ ଆମର ଏଠି ଏକ୍ସ ପ୍ଲସ୍ 1 ଅଛି, ତ ଆମେ କ'ଣ କରିବା ନା ଦେଖ, ଏଠି ଏକ୍ସ ଅଛି, ତ ଆମେ ମାଇନସ୍ 1ଟା ପକାଇବା। ମାଇନସ୍ 1 ପକାଇଲେ କ'ଣ ହେବ? ମାଇନସ୍ 1 ସହିତ ଏକ୍ସ ଗୁଣିଲେ ହେଲା ମାଇନସ୍ ଏକ୍ସ, ତାର ମାଇନସ୍ 1 ସହିତ ପ୍ଲସ୍ 1 ଗୁଣିଲେ ହେଲା ମାଇନସ୍ 1। ତ ଏବେ ଆମେ ଚିହ୍ନ ଚେଞ୍ଜ କରିବା, ଇଏ ପ୍ଲସ୍, ଇଏ ହେଲା ପ୍ଲସ୍, କଟିଗଲା, 0। ତ ଭାଗଫଳ ହେଲା ଏକ୍ସ ମାଇନସ୍ 1, ହେଲା। ତ ଏଇଟା ସେଇ ନେଇକି ଫାଙ୍କା ଅଛି, ହେଲା, ଏଠି କିଛି ନାହିଁ, ହେଲା। ତାପରେ ଦେଖ ଭି। ତ ବୁଝିପାରୁଛ? ଯେଉଁମାନେ ବୁଝିପାରୁଛ କମେଣ୍ଟ କରି କହିବ। ତ ଭିର ଉତ୍ତର ଏ ଦେଖାଇ ଦେଉଛି, କିନ୍ତୁ ତୁମେମାନେ ନିଜେ ପ୍ରାକ୍ଟିସ୍ କରିବ, ହେଲା। ତ ଏଇ ଜାଗାରେ କିଛି ନାହିଁ, ହେଲା। ତ ଦୁଇଥର କିଛି ନାହିଁ ବୋଲି ତ ଏଟାକୁ ସେ ନେଇ ବ୍ରାକେଟରେ ରଖାହେଇଛି, ହେଲା। ତୁମମାନଙ୍କୁ ସହଜ ହେବ କରିବା ପାଇଁ, ହେଲା। ତୁମେ ଏମିତି ଫାଙ୍କା ରଖିକି କରିପାର କିମ୍ବା କିଛି ନ ଲେଖି ମଧ୍ୟ କରିପାର। ତାପରେ ଦେଖ ଭି I. ଭି I ସେଇଭଳି ମଧ୍ୟ କରିବ, ହେଲା। ତ ଭାଗଫଳ ହେବ କେତେ? X square minus x plus 1। ତାପରେ ଦେଖ ଭି ଟୁ I. ତ ଭି ଟୁ I ସେଇଭଳି ଦେଖ, 2x plus 1 ଅଛି, ତ 2x plus 1 ଆକୁ ହରିବ, ହେଲା। ତ 2x cube minus x square plus x plus 1, ହେଲା। ଏଇଟା ଟିକେ ବଡ଼ ହେବ, କିନ୍ତୁ ତୁମେ ଟାଇମ୍ ନେଇ କରିବ, ହେଲା। ତ ନିଜେ କଲେ ତୁମମାନଙ୍କୁ ସହଜ ହେବ, ହେଲା। ତାପରେ ଦେଖ ଭି ଥାର୍ଡ଼ I.
ତାପରେ ଦେଖ I X ହେଲା, ତାପରେ ଦେଖ ଏକ୍ସ। ଏଗୁଡ଼ିକ ନିଜେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଦେଖିଥିଲେ 1 ନମ୍ବର ଆଉ 2 ନମ୍ବର ହେଲା। ଆର ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ଆଉ 4 ନମ୍ବର ଗୁଡ଼ିକ ଦେଖିବା, ଠିକ୍ ଅଛି।